ପାଣିରେ ଗାଡି ଚାଲିବ, ଏକଥା ଶୁଣିଲେ ହୁଏତ ବିଶ୍ବାସ ହୋଇନପାରେ, କିନ୍ତୁ ଏହା ସତ। ପେଟ୍ରୋଲ ଡିଜେଲ ଦାମ ବଢ଼ିବା ପରେ ଲୋକେ ଇଲେକ୍ଟ୍ରିକ୍ ଗାଡି ଆଡ଼େ ଆଗଭର ହେଉଥିଲେ। କିନ୍ତୁ ଏବେ ସେହି ଖର୍ଚ୍ଚରୁ ମଧ୍ୟ ଗ୍ରାହକଙ୍କୁ ମୁକ୍ତ କରିବା ପାଇଁ ଯୋଜନା କରିଛି ଭାରତୀୟ କମ୍ପାନୀ ଜୟ ହ୍ରସ୍ୱଇବାଇକ୍। କମ୍ପାନୀ ଭାରତ ମୋବିଲିଟି ଏକ୍ସପୋ 2024ରେ ପାଣିରେ ଚାଲୁଥିବା ସ୍କୁଟର କନସେପ୍ଟ ପ୍ରଦର୍ଶିତ କରିଥିଲା। କମ୍ପାନୀ ଏବେ ଏହି ସ୍କୁଟରର ଫାଇନାଲ ପ୍ରଡକ୍ଟ ଓ ଲଞ୍ଚିଂକୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇନି। କୁହାଯାଉଛି କି ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ପୁଣି ଏହାର ଝଲକ ଦେଖିବାକୁ ମିଳିପାରେ। ଏଥିରେ କିଛି ନୂଆ ଅପଡେଟ୍ ମଧ୍ୟ ଦେଖିବାକୁ ମିଳିପାରେ। ସୂଚନାଯୋଗ୍ୟ, ଅଟୋ ଏକ୍ସପୋ ଆଗାମୀ ବର୍ଷ 17ରୁ 22 ଜାନୁୟାରୀ ପର୍ଯ୍ୟନ୍ତ ଆୟୋଜିତ ହେବ। ଜୟ ହ୍ରସ୍ୱଇବାଇକର ପ୍ୟାରେଣ୍ଟ କମ୍ପାନୀ ଓବାର୍ଡ ବିଜାର୍ଡ ହାଇଡ୍ରୋଜେନ୍ ଫ୍ୟୁଲ୍ ସେଲ ଓ ଇଲେକ୍ଟ୍ରୋଲାଇଡର ଟେକ୍ନୋଲୋଜିରେ କାମ କରୁଛି। କମ୍ପାନୀ ଚଳିତ ବର୍ଷ ଭାରତ ମୋବିଲିଟି ଶୋରେ ମଧ୍ୟ ପାଣିରେ ଚାଲୁଥିବା ସ୍କୁଟର ପ୍ରଦର୍ଶିତ କରିଥିଲା। ଏହି ଟେକ୍ନୋଲୋଜି ଅନୁସାରେ ସ୍କୁଟର ପାଣିରେ ଚାଲୁଛି। ଏହି ସ୍କୁଟର ବଜାରକୁ ଆସିବା ଫଳରେ ଯାତ୍ରା ପାଇଁ ଖର୍ଚ୍ଚ କମିବା ସହ ପରିବେଶ ମଧ୍ୟ ସୁରକ୍ଷିତ ରହିବ। କମ୍ପାନୀ ସୂଚନା ଅନୁସାରେ ୧ ଲିଟର ପାଣିରେ 150 କିଲୋମିଟର ପର୍ଯ୍ୟନ୍ତ ଏଥିରେ ଯାତ୍ରା କରିହେବ। ତେବେ ଏହା ଏବେ ଏକ ପ୍ରୋଟୋଟାଇପ୍, ଅର୍ଥାତ୍ ଏହି ସ୍କୁଟର ବିକ୍ରି ପାଇଁ ଉପଲବ୍ଧ ନାହିଁ। ଏହାର ନିର୍ମାଣ ଉପରେ ସବୁ କାମ ସମାପ୍ତ ହେଲେ ଏହା ବଜାରକୁ ଆସିବ।